ବାରହା ଫାଶରେ ପଡ଼ିଲା କଲରାପତରିଆ ବାଘ। ଗଞ୍ଜାମ ବୁଗୁଡ଼ା ନଗୁଡୁ ବଡ଼ପଥରରେ ଫସିଲା। ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି ପଡ଼ିଲା ଫାଶରେ। ଉଦ୍ଧାର ବେଳେ ଯୁବକ ଆହତ। ଭିଜିଲାନ୍ସ ପଞ୍ଛାରେ ପୋଲିସ ବାବୁ। ମଦ ବ୍ୟବସାୟୀଙ୍କଠାରୁ ବଟି ନେବା ବେଳେ ଧରାପଡ଼ିଲେ ମୟୂରଭଞ୍ଜ ଝରାଡିହି ଫାଣ୍ଡି ଅଧିକାରୀ। ଧମକ ଦେଇ ଟଙ୍କା ମାଗୁଥିବା ନେଇ ହୋଇଥିଲା ଅଭିଯୋଗ। ଗିରଫ ସହ ଘରେ ରେଡ୍। କାର ଡ୍ରାଇଭରଙ୍କ ମୃତ୍ୟୁ ପଛରେ କିଏ? ଲୁଟ୍ ପରେ ହତ୍ୟା ସନ୍ଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। କୋରାପୁଟ ଛାତରଲାରୁ ମିଳିଥିଲା ଭୁବନେଶ୍ୱର ଡ୍ରାଇଭରଙ୍କ ମୃତଦେହ। ଭଡ଼ାରେ ଯାଇ ହୋଇଥିଲେ ନିଖୋଜ। ଭାରତମାଳାକୁ ବିରୋଧ। କୋରାପୁଟରେ ରାୟପୁର ବିଶାଖାପାଟଣା ଇକୋନୋମିକ୍ କରିଡର ପାଇଁ ଜମି ଛାଡ଼ିବାକୁ ଚାଷୀ ନାରାଜ। ଏକର ପିଛା 30 ଲକ୍ଷ ଟଙ୍କା ଦାବି। ବିଧାୟକ ତାରା ବାହିନୀପତି କଲେ ମାଟି ମା ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ। ବରଗଡ଼ ଚାରିପାଲିର ଟାଙ୍ଗରା ଭୂଇଁରେ ଫଳୁଛି ସୁନା। କୃଷି କଲ୍ୟାଣ ଯୋଜନାରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ସବୁଜିମାରେ ଭରିଛି କ୍ଷେତ। ପ୍ରାୟ 100 ଏକର ଜମିରେ ମାଡୁଛି ପାଣି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଚାଷୀ। ଶ୍ରୀମନ୍ଦିରରେ ସିଂହାରୀ ଓ ମେକାପ ସେବାୟତଙ୍କ ମଧ୍ୟରେ ବିବାଦ। 3 ଘଣ୍ଟା ବିଳମ୍ବ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ପୌଷ ପୂର୍ଣ୍ଣିମାରେ ଏଯାଏଁ ହୋଇନି ସୁନାବେଶ। ସେପଟେ ଶ୍ରୀନଅରରେ ହେଲା ନୂଆ ମୁଦିରସ୍ତଙ୍କୁ ଶାଢ଼ୀ ବନ୍ଧା ନୀତି।